କେମିତିକା ଦାଦା ଯିଏ ନିଜ ପୁତୁରାକୁ ଚପଲରେ ନିସ୍ତୁକ ପିଟୁଛନ୍ତି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏବଂ ଏ ଖବରଟି ଆମେ ଆଜି ଦିନରେ ପ୍ରସାରଣ କରିଥିଲୁ, ଯାହାପରେ କି ଆମେ ଦେଖିବାକୁ ପାଉଛନ୍ତି ଯେ ବର୍ତ୍ତମାନ ଆକ୍ସନ ନିଆଯାଇଛି, ଅର୍ଥାତ୍ ପୋଲିସ ସେଇ ଦାଦାଙ୍କୁ ଏବେ ଉଠାଇ ନେଇଛି, ପଚରାଉଚରା କରୁଛି। ଏ ଘଟଣାଟି ଯଦି ଆପଣ ଦେଖିବେ ତାହେଲେ ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ ଘଟିଛି, ଯାହାର ଭିଜୁଆଲ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କାଳିଆପାଣି ଥାନା ପାତ୍ରସାହିର ଏ ଘଟଣା, ଯେଉଁଠି ପିଲାଟିର ବାପା, ନାବାଳକଟିର ବାପା ଗତ କିଛି ବର୍ଷ ହେବ ତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ମା ମଧ୍ୟ ମାନସିକ ରୋଗରେ ପୀଡ଼ିତ। ତେଣୁ ଏଭଳି ଗୋଟିଏ ପରିସ୍ଥିତିରେ ପିଲାଟି ନିଜ ଦାଦା ଗୋପୀ ମହାରଣାଙ୍କ ଘରେ ରହୁଥିଲେ ଏବଂ କୌଣସି କାରଣକୁ ନେଇକି ଦାଦା ଗୋପୀ ନାବାଳକ ପୁତୁରାକୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ପିଟୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ସମସ୍ତଙ୍କୁ ବ୍ୟଥିତ କରିଥିଲା ଏହି ଚିତ୍ର ଯେ କେମିତିକା ଦାଦା ଯେ ନିଜ ପୁତୁରାକୁ ଗାଁ ଦାଣ୍ଡରେ ନିସ୍ତୁକ ଅମାନୁଷିକ ଭାବରେ ପିଟି ଚାଲିଛି, ତାହା ପୁଣି ଚପଲରେ। ଘଟଣାକୁ ଅନୁଧ୍ୟାନ କରି ପିଲାଟିକୁ ସୁରକ୍ଷା ଦେବା ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି ହୋଇଥିଲା। ତେବେ ନାବାଳକ ପୁତୁରାକୁ ତାର ଦାଦା ଚପଲରେ ଗୋଡ଼ାଇ ଗୋଡ଼ାଇ ମାରିବା ଘଟଣାରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେବା ପରେ ସମ୍ପୃକ୍ତ ଦାଦାଙ୍କ ନାମରେ କାଳିଆପାଣି ଥାନାରେ ଏତଲା ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏତଲା ପାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅର୍ଥାତ୍ ଦାଦାଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ଘଟଣାରେ ତଦନ୍ତ ଜାରି ରହିଛି। କାଳିଆପାଣି ଥାନା ପାତ୍ରସାହିର ଏହି ନାବାଳକଙ୍କର ବାପାଙ୍କର ଗତ କିଛି ବର୍ଷ ହେବ ମୃତ୍ୟୁ ହୋଇଛି ଏବଂ ତାଙ୍କ ବାପାଙ୍କ ମୃତ୍ୟୁ ପରେ ମା ମଧ୍ୟ ମାନସିକ ରୋଗରେ ପୀଡ଼ିତ। ଯେଉଁ ପରିସ୍ଥିତିରେ କି ପିଲାଟି ନିଜ ଦାଦା ଘରେ ରହୁଥିଲା ଏବଂ କୌଣସି କାରଣବଶତଃ ଦାଦା ଗୋପୀ ନାବାଳକ ପୁତୁରାକୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ଚପଲରେ ପିଟିଥିଲେ। ଆଜି ଯେତେବେଳେ ଖବର ପ୍ରସାରଣ ହୋଇଥିଲା ନନ୍ଦିଘୋଷ ଟିଭିରେ, ଏହାପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ କାଳିଆପାଣି ଥାନାରେ ଏତଲା ଦେଇଛନ୍ତି। ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ ଅଧିକ ଖୋଳତାଡ଼ ଜାରି ରଖିଥିବା ବେଳେ ତଦନ୍ତ ମଧ୍ୟ ଜାରି ରଖିଛି। ସମ୍ପୃକ୍ତ ଦାଦାଙ୍କୁ ପଚରାଉଚରା ଜାରି ରହିଛି। ଯେଉଁ ଭିଜୁଆଲଟି ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଏ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେଉଛି, ଘୁରି ବୁଲୁଛି ଯେ ଗୋଟିଏ ସମ୍ପର୍କ ଆପଣ ଦେଖନ୍ତୁ ଦାଦା ପୁତୁରାର, ଯେଉଁଠିକି ବାପାଙ୍କର ମୃତ୍ୟୁ ହେବା ପରେ ନାବାଳକଟି ନିଜ ଦାଦାଙ୍କ ପାଖରେ ରହୁଥିଲା ଏବଂ ତାଙ୍କୁ ହଠାତ୍ ରାତି ସମୟ କୌଣସି କାରଣବଶତଃ ଦାଦା ତାଙ୍କୁ ମାଡ଼ ମାରୁଛନ୍ତି। କିନ୍ତୁ ଇଏ ମାଡ଼ ମାରିବାର ଯେଉଁ ତରିକା ଆପଣ ଦେଖୁଛନ୍ତି, ଚପଲ ରହିଛି ହାତରେ ଏବଂ ଗୋଡ଼େଇ ଗୋଡ଼େଇ ଗାଁ ଦାଣ୍ଡରେ। ତେବେ ଏ ଭିଜୁଆଲକୁ ଜଣେ କିଏ ରେକର୍ଡ କରିଛନ୍ତି। ଇଏ ଚିତ୍ରଟି କିନ୍ତୁ ସୋସିଆଲ ମିଡିଆରେ ପରବର୍ତ୍ତୀ ସମୟରେ ଖୁବ୍ ଭାଇରାଲ ହୋଇଛି ଏବଂ ଏଥିରେ ଯେତେବେଳେ ଥାନାରେ ଏତଲା ଦିଆଯାଇଛି, ତା ପରବର୍ତ୍ତୀ ସମୟରେ ପୋଲିସ ସେହି ଦାଦାଙ୍କୁ ଥାନାକୁ ଉଠାଇ ନେଇଛି। ତାଙ୍କୁ ପଚରାଉଚରା ଚାଲିଛି ଏ ବାବଦରେ ଏବଂ ପିଲାଟିର ସ୍ଥିତି ବର୍ତ୍ତମାନ କ'ଣ ରହିଛି ତାକୁ ନେଇକି ମଧ୍ୟ ପଚରାଉଚରା କରାଯାଉଛି। ତେବେ ତାଙ୍କ ଘରେ ସେ ପିଲାଟିକୁ ନ ରଖି ତାଙ୍କୁ ମଧ୍ୟ ସେଠାରୁ ନିଆଯାଉ ବୋଲିକି ଗୋଟେ ପଟେ ସମସ୍ତ ବୁଦ୍ଧିଜୀବୀ ଦାବି କରୁଛନ୍ତି ଏବଂ ଥାନାରେ ଏ ସମ୍ପର୍କରେ ଏତଲା ଦିଆଯିବା ପରେ ଏବେ ଆମେ ଦେଖିବାକୁ ପାଉଛନ୍ତି ଯେ ପୋଲିସ ମଧ୍ୟ, କାଳିଆପାଣି ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ରୋଡ ରିପୋର୍ଟର ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ଯେତେବେଳେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଲା, ତା ପରବର୍ତ୍ତୀ ସମୟରେ ପୋଲିସ ଆକ୍ସନ ନେଇଥିବା ଜଣାପଡ଼ୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଘଟଣା ଆଜି ଦିନ ତମାମ ଯାଜପୁର ଜିଲ୍ଲାରେ ଚର୍ଚ୍ଚା ବିଷୟ ରହିଥିଲା। ଜଣେ 13 ବର୍ଷର ନାବାଳକକୁ ତାର ନିଜ ଦାଦା ଗୋଡ଼ାଇ ଗୋଡ଼ାଇ ଗାଁ ଦାଣ୍ଡରେ ଚପଲରେ ମାରୁଥିବାର ଦୃଶ୍ୟ ଯାହା ନନ୍ଦିଘୋଷ ଟିଭିରେ ପ୍ରସାରଣ ହୋଇଥିଲା। ତାପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା। ଯୋଉ ଜିଲ୍ଲାର ଯୋଉ ରହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ, ସେ ତତ୍କ୍ଷଣାତ୍ ଯାଇକି ଘଟଣାର ଅନୁଧ୍ୟାନ କରିଥିଲେ ଏବଂ କାଳିଆପାଣି ଥାନାରେ ପହଞ୍ଚି ଯୋଉ ସମ୍ପୃକ୍ତ ବ୍ୟକ୍ତି ରହିଛନ୍ତି ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ କାଳିଆପାଣି ପୋଲିସ ଯୋଉ ରହିଛନ୍ତି, ଯୋଉ ଅଭିଯୁକ୍ତ ବ୍ୟକ୍ତି ଜଣକ ଯୋଉ ରହିଛନ୍ତି, ତାଙ୍କ ଦାଦା ଯୋଉ, ତାଙ୍କୁ ଥାନାକୁ ଉଠେଇ ଆଣି ପଚରା ଉଚରା କରିଥିଲେ ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେ ବ୍ୟକ୍ତି ଜଣକ କାଳିଆପାଣି ଥାନାରେ ଅଟକ ରହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ସେ ଯୋଉ ଶିଶୁଟି ରହିଛି 13 ବର୍ଷର ବାଳକଟି, ତାକୁ ମଧ୍ୟ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଉଦ୍ଧାର କରିଥିଲା ଏବଂ ଥାନାକୁ ମଧ୍ୟ ତାକୁ ମଧ୍ୟ ନିଆଯାଇଥିଲା। ଏବଂ ତାଙ୍କର ଯୋଉ ପରିବାର ବର୍ଗ, ଅନ୍ୟ ପରିବାର ବର୍ଗ, ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି, ତାଙ୍କୁ ଥାନାକୁ ଡାକି ତାଙ୍କୁ ପୋଲିସ ମଧ୍ୟ ତାଙ୍କୁ ହସ୍ତାନ୍ତର କରି ସେ ବାଳକଟିକୁ। ଏବଂ ଏ ଯୋଉ ବ୍ୟକ୍ତି ଜଣକ ତାଙ୍କୁ ମାଡ଼ ମାରିଥିଲେ, ସିଏ ଆଜି ଥାନାରେ ଅଟକ ଅଛନ୍ତି। ହୁଏତ ତାଙ୍କୁ କାଲି କୋର୍ଟ ଚାଲାଣ କରାଯାଇପାରେ ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। କିନ୍ତୁ ଏଇ ଘଟଣାକୁ ଆଜି ଦିନ ତମାମ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିଲା। ଯେଭଳି ଭାବରେ ଏକ ଶିଶୁକୁ ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଗୋଡ଼ାଇ ଗୋଡ଼ାଇ ମାରୁଥିଲେ ବ୍ୟକ୍ତି ଜଣକ, ତାକୁ ସମସ୍ତେ ନିନ୍ଦା କରିଥିଲେ, ଘୋର ନିନ୍ଦା କରିଥିଲେ।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ସୂଚନା ଦେଇଥିବାରୁ। ବିକ୍ରମ ସାହୁ ଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ସମ୍ପୃକ୍ତ ଦାଦାଙ୍କୁ ଏବେ ପୋଲିସ ଉଠାଇ ନେଇଛି, ଆସନ୍ତାକାଲି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ରହୁଛି। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।